ପ୍ରଧାନମନ୍ତ୍ରୀ ସାରା ଭାରତରେ ନାରା ଦେଇଛନ୍ତି ଏବଂ ସମସ୍ତେ ଏ ଯେଉଁ ଦେଶପ୍ରେମୀ ଭାବନା ତିଆରି ହେଉ, ସମସ୍ତ ଘରେ ଘରେ ତିରଙ୍ଗା ଲାଗୁ ଆଉ ସମସ୍ତ ମନରେ ଦେଶ ପ୍ରତି ନିଜର ନିଜର ବି ଭାବନ୍ତୁ ଆଉ ସାରା ଭାରତ ସମସ୍ତେ ଏକଜୁଟ ହୁଅନ୍ତୁ। ଏକ ହୋଇ ଏଇ କାର୍ଯ୍ୟକ୍ରମ ଯେଉଁଟାକି ଆମେ ତିରଙ୍ଗା ଯାତ୍ରା କରୁଥିଲୁ, ସମସ୍ତ ଯୁବ ସମାଜକୁ ଏକାଠି କରିବା ପାଇଁ ଏହା ଗୋଟେ ସଚେତନ ରାଲି କରୁଥିଲୁ। ଯୁବମାନଙ୍କୁ ବା ସ୍ଥାନୀୟ ଲୋକମାନେ ସାରା ଭାରତରେ ଯେଉଁ ପ୍ରକାର ଗୋଟେ ବାତାବରଣ ଚାଲିଛି, ସାରା ଭାରତରେ ଗୋଟେ ଜାତୀୟ ପ୍ରେମ ତିଆରି ଚାଲିଛି, ଆମର ଏଇ ସୋରଡ଼ାର ଅଞ୍ଚଳବାସୀ ମଧ୍ୟ ଭିତରେ ଏଇ ଦେଶପ୍ରେମ ଭାବନା ତିଆରି ହଉ, ଏ ଉଦ୍ଦେଶ୍ୟରେ ଆମେ ଏଇ ଯାତ୍ରା ଆରମ୍ଭ କରୁଛୁ।
ମୁଁ ଅମ୍ବିକା ଦାସ, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ। ସଂଘର ତାକତ ଇଏ ହେଉଛି, ସଂଘର ତାକତ। ବର୍ଷା ହଉ, ଭୂମିକମ୍ପ ହଉ, ଯାହା ବି ହଉଛି ହଉ, ସଂଗଠନ ଆଗେ, ସଂଗଠନ ଆଗେ, ସଂଗଠନର କାର୍ଯ୍ୟକ୍ରମ ଆଗେ, ସଂଗଠନର କାର୍ଯ୍ୟକର୍ତ୍ତା ହିଁ ଆଗେ। ସେଥିପାଇଁ ଆଜିର ଦିବସ ହେଉଛି ଅଖଣ୍ଡ ଭାରତ ସଂକଳ୍ପ ଦିବସ। ଏ ଦିନ ଭାରତ, ୟା ପୂର୍ବରୁ ଭାରତକୁ ବିଧର୍ମୀମାନେ ଖଣ୍ଡ ବିଖଣ୍ଡିତ କରିଥିଲେ। ସେଥିପାଇଁ ଏ 14 ଅଗଷ୍ଟ 14କୁ ସଂଘ ପରିବାର ୟାକୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ନାଁରେ ପାଳନ କରୁଛି ସାରା ଭାରତ ବର୍ଷରେ। ଏହା ହିନ୍ଦୁ ଯୁବକମାନଙ୍କୁ ସଂକଳ୍ପ କରିବାକୁ ଦେଉଛି ଯେ ହିନ୍ଦୁମାନଙ୍କୁ ଭାଗ ଭାଗ କରିଦିଆଯାଉଛି, ମା ଭାରତୀକୁ ଭାଗ ଭାଗ କରିଦିଆଯାଉଛି। ସେଥିପାଇଁ ଆଜି ସମସ୍ତେ ହିନ୍ଦୁ ଯୁବକ ସଂକଳ୍ପ ନେବେ ଯେ ଭାରତକୁ देश अब बंटने नहीं देंगे, ଭାରତକୁ ଆଉ ଟୁକୁଡ଼ା नहीं कर देंगे। ଏ ଯୋଉ ବିଧର୍ମୀ ମାନେ ଅଛନ୍ତି, ଧର୍ମର ବିରୋଧୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଉଚିତ ଦେଖେଇବୁ। ଆଉ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ତିରଙ୍ଗା ଯାତ୍ରା ଆଜି ଭାରତବର୍ଷର କୋଣ ଅନୁକୋଣରେ ସବୁଆଡ଼େ ଚାଲିଛି, ସେଥିପାଇଁ ଆମର ଏଇ ତିରଙ୍ଗା ଯାତ୍ରା ବଜରଙ୍ଗ ଦଳ, ସଂଘ ପରିବାର, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ और ବହୁତ କାର୍ଯ୍ୟକର୍ତ୍ତା, ହିନ୍ଦୁ ଯୁବକମାନଙ୍କର କାର୍ଯ୍ୟକର୍ତ୍ତାରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି।